ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଳୁ ଆଉ କୋବିର ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ଆଳୁ ଆଉ କୋବିକୁ ଏଇଭଳି ଭାବରେ ସାଇଜ୍ରେ କାଟିଛି। ଆପଣଙ୍କ ସୁବିଧା ଅନୁସାରେ ଆଳୁ ଆଉ କୋବିକୁ ଛୋଟ ବଡ଼ କରିପାରନ୍ତି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି କୋବିକୁ ଆଡ଼୍ କରିନେଉଛି। ଆପଣ ମଧ୍ୟ ଏଠି କୋବିକୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ ମୁଁ ଏଠି ଭାଜି ଦେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଭାଜି ହେବା ପାଇଁ ତାକୁ କଭର୍ କରିନେବା। ଦେଖନ୍ତୁ, ମଝିରେ ମଝିରେ ଆପଣ ଏକୁ ଭଲ ଭାବରେ ଟିକେ ଗୋଳେଇ ନେଉଥିବେ, ନଚେତ୍ କୋବି ତଳେ ଲାଗିଯିବ। ଆଉ ଟିକେ କୋବି ଏଠି ଭାଜି ହେବ, ତେଣୁ ମୁଁ ଆଉ କିଛି ସମୟ ପାଇଁ ପୁଣି ଏକୁ କଭର୍ କରିନେବି। ତା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି କିଛି ରସୁଣ, କିଛି ଅଦା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ, ଗୋଟେ ଟମାଟୋ, ଜିରା ଆଡ଼୍ କରିଛି। ଆପଣ ଏଠି ଗୋଟା ମସଲା ମଧ୍ୟ ନେଇପାରନ୍ତି। ତାପରେ ଦେଖିବା ଏଠି ଆମେ କୋବି ଭଲ ଭାବରେ ଆମର ଭାଜି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ କୋବି ଗୁଡ଼ାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସେଇ ସେମ୍ କଡ଼େଇରେ ମୁଁ କିଛି ତେଲ ଆଡ଼୍ କରିଛି ଆଉ ସୋରିଷ ତେଲ, ଆପଣ ଚାହିଁଲେ ମଧ୍ୟ ଅଲଗା ବ୍ୟବହାର କରିପାରନ୍ତି। ଆଉ ସେଇ ଆଳୁ ଗୁଡ଼ାକୁ ଆମେ ଏଠି ଭାଜି ନେବା। ଆଉ କିଛି ସମୟ ପାଇଁ ତାକୁ ସିଝିବା ପାଇଁ କଭର୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ଭାଜି ହେଇଯାଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଆଳୁ ଗୁଡ଼ାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ତେଲର କ୍ୱାଣ୍ଟିଟି ବେଶୀ ମଧ୍ୟ ଦେଇପାରନ୍ତି, କମ୍ ଦେଇପାରନ୍ତି। ଏପଟେ ଦେଖନ୍ତୁ, ମସଲାକୁ ମୁଁ ଏଠି ଭଲ ଭାବରେ ପେଷ୍ଟ କରିନେଇଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି ଆଉ କିଛି ହାଫ୍ ଚାମଚ ପାଖାପାଖି ଜିରା ଆଡ଼୍ କରିଛି। ଆଉ ଫୁଟିଗଲା ପରେ ମୁଁ ଏଠି ବାଟିକି ରଖିଥିବା ମସଲାକୁ ଆଡ଼୍ କରିଛି। ଆପଣ ପ୍ରଥମେ ପିଆଜ ଟମାଟୋ ପକାଇକି କଷିକି କରିପାରନ୍ତି। ଆପଣ ଏଇଭଳି ମଧ୍ୟ କରନ୍ତୁ, ଅତି ସହଜରେ ମଧ୍ୟ ସେଇ ସେମ୍ ଟେଷ୍ଟ ଲାଗିବ। ଆଉ କିଛି ସମୟ ପାଇଁ ୟାକୁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ମସଲା ଟିକେ କଷି ହେଇଯାଇଛି। ଏକୁ ଆମେ ଆଉ ଟିକେ ଗୋଳେଇ ନେବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଏଠି ଆଡ଼୍ କରୁଛି। ଆଉ ମସଲା ଯେଉଁ ଥିଲା ତା ଭିତରେ ମୁଁ ପାଣି ଟିକେ ଆଡ଼୍ କରିକି ଏଠି ଦେଇଛି, ଭଲ ଭାବରେ ଆଉ ଟିକେ ସିଝିବା ପାଇଁ। ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଠି ମସଲାରୁ ପାଣି ସବୁ ଶୁଖିଯାଇଛି, ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଠି କିଛି ଧନିଆ ଗୁଣ୍ଡ ଦେଉଛି, ଆପଣଙ୍କ ଇଚ୍ଛା, ଆପଣ ଯଦି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ। କିଛି ସମୟ ପାଇଁ ଏଠି କଭର୍ କରିନେବା। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ଆଉ ୟା ଭିତରେ ମୁଁ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିନେବି। ଆଉ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏ ରେସିପି ବହୁତ ସହଜରେ ହେଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ୟାକୁ କୋବି ତରକାରୀ କହିପାରନ୍ତି, ମସଲା କଷା ମଧ୍ୟ କହିପାରନ୍ତି। ତେଣୁ କରିକି ମୁଁ ଏଠି ଆଗେ ପ୍ରଥମେ ଅଳ୍ପ ପାଣି ଦେଉଛି, ତାପରେ ଟିକେ କଷି ହେଇଗଲା ପରେ ମୁଁ ତାପରେ ଆଉ ଟିକେ ପାଣି ଆଡ଼୍ କରିବି। ଏଇଟା କରିବା ଦ୍ୱାରା କୋବିରେ ଭଲ ଭାବରେ ମସଲା ସବୁ ପଳେଇ ଯାଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଆଉ କିଛି ସମୟ ପାଇଁ ମୁଁ ୟାକୁ କଭର୍ କରିନେବି। ଦେଖନ୍ତୁ, କିଛି ସମୟ ପରେ ଆଳୁ ଆଉ କୋବି ମସଲା ଭଲ ଭାବରେ ଗୋଳେଇ ହେଇଯାଇଛି, ଭଲ ଭାବରେ ମିଶି ଯାଇଛି, ପାଣି ମଧ୍ୟ ଟିକେ ଶୁଖିଯାଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏମିତି ଥରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ମୁଁ ଏଠି କିଛି ଆଉ ଟିକେ ପାଣି ଆଡ଼୍ କରୁଛି। ଆପଣ ଯଦି ଚାହୁଁଛନ୍ତି ଏମିତି ଖାଇବାକୁ ଖାଆନ୍ତୁ, ନଚେତ୍ ଆପଣ ଯଦି ଆଉ ଟିକେ ଗ୍ରେଭି ଚାହୁଁଛନ୍ତି ଆଉ ଟିକେ ପାଣି ମଧ୍ୟ ଏଠି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ହାଫ୍ କପ୍ ଆଉ ପାଣି ଆଡ଼୍ କରୁଛି।
ଏକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। କିଛି ସମୟ ଦେଖନ୍ତୁ, ଭଲ ଭାବରେ ଏଠି କୋବି ଆଉ ଆଳୁ ଫୁଟି ଯାଇଛି, ଭଲ ଭାବରେ ମଧ୍ୟ ସିଝି ଯାଇଛି। ମୁଁ ଏଠି ହାଫ୍ ଚାମଚ ପାଖାପାଖି ଗରମ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଯଦି ଗରମ ମସଲା ବେଶୀ ପସନ୍ଦ, ଆଡ଼୍ ଆଉ ଟିକେ ଆପଣ ବେଶୀ କରିପାରିବେ। ଆଉ କିଛି ସମୟ 1-2 ମିନିଟ୍ ପାଇଁ କେବଳ ଫୁଟିବା ପାଇଁ ଛାଡ଼ିଦେବା, ଯେହେତୁ ଆମେ ଗରମ ମସଲା ଆଡ଼୍ କଲେ। ତାପରେ ଦେଖନ୍ତୁ, ଏଠି ମୁଁ 1 ମିନିଟ୍ ପାଇଁ ଆଉ ଫୁଟିବା ପାଇଁ ଛାଡ଼ି ନେଇଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବହୁତ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗେ। ଆପଣ ଏକୁ ଭାତରେ, ରୁଟିରେ, ପୁରୀରେ, ପରଟାରେ ଖାଇପାରିବେ। ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି ଆଳୁ କୋବିର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।